ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ଆଜି ପୁଣି ଥରେ ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ନ୍ୟୁ ଭିଡ଼ିଓ କ'ଣ ଦେଖ, ଗାଡ଼ି ନେଇକି ଚାଲିଲି ମୋ ଆଈ ଗାଁକୁ। ଆଈ ଗାଁ ହେଉଛି ଭୋଗରାଇ। ତ ଭୋଗରାଇ ଯିବି, ତାପରେ ଆଜି ଦେଉଳାରେ କଣ୍ଟାମାରା ପାଟଯାତ୍ରା ରହିଛି। ତ ସାଙ୍ଗମାନେ ଚାଲ, ସେଠାରେ ବଡ଼ ବଡ଼ ସେଟଅପ୍ ଆସିବ, ତ ମୁଁ ଦେଖିବା ପାଇଁ ଯିବି। ପ୍ରଥମେ ଆଈକି ଦେଖା କରିବି, ତାପରେ ଯିବି ଦେଉଳା ପାଟଯାତ୍ରା ଦେଖିବା ପାଇଁ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ଚାଲ, ଲେଟ୍ କରିବିନି, କାହିଁକିନା ଘାଟ ପାରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଦେଖେଇବି କେଉଁ କେଉଁ ସେଟଅପ୍ ଆସିଛି ଆଉ ସେଟଅପ୍ ସବୁ ରେଡ଼ି ହେଉଛି। ତ ଚାଲ, ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଗାଡ଼ି ଷ୍ଟାର୍ଟ କରିବି, ଯିବି। ସାଙ୍ଗମାନେ, ଏବେ ଯାଉଛି। ସାଙ୍ଗମାନେ, ଭୋଗରାଇକୁ ଯିବା ପାଇଁ ଘାଟ ପାରି ହେବାକୁ ପଡ଼ିବ। ଡଙ୍ଗାରେ ପାରି ହେବି, ଦେଖେଇବି। ତେବେ ଦେଖ, ଘାଟ ପାଖରେ ପହଞ୍ଚି ଯାଇଛି। ଏବେ ଘାଟ ପାର ହେବା। ଦେଖିଲେ, ଭୋଗରାଇକି ଯିବା ପାଇଁ ହେଲେ ଘାଟ ପାରି ହେବା ପାଇଁ ପଡ଼ିବ। ତ ପ୍ରଥମେ ଆପଣମାନଙ୍କୁ ସେଟଅପ୍ ଯେଉଁ ରେଡ଼ି ହେଉଛି ଆପଣମାନଙ୍କୁ ଦେଖେଇବି, ତାପରେ ଦେଖେଇବି ରାତି ବେଳକୁ କମ୍ପିଟିସନ୍। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଦୁଇଟି ଡଙ୍ଗା ପଡ଼ିଛି, ଆଗରେ ଗୋଟେ ଆସୁଛି। ତ ଏ ପାଖରେ ପହଞ୍ଚିଗଲେ। ଏପଟରେ ଭୋଗରାଇ ଆଉ ତ ବ୍ରିଜ କାମ ହେଉଛି। ଏଇ ଘାଟରେ ଗୋଟାଏ ଘଣ୍ଟା ଲେଟ୍ ହେଇଗଲା। ସେ ପାଖରୁ ଆସିବା ପାଇଁ ଗୋଟାଏ ଘଣ୍ଟା ଲେଟ୍। ତ ସାଙ୍ଗମାନେ, ଏବେ ଆଈ ଘରେ ପହଞ୍ଚି ଯାଇଛି। ଏଇ ଦେଖ ମୋ ଆଈ ଘର। ଆଉ ଦେଖ, ପଇଁତା ବଇଛି, ଦେଖ ହସୁଛି ଦେଖ।
କିଏ ବଇଛି?
ପଇଁତା, ପଇଁତା ଦେଖ। ସାଙ୍ଗମାନଙ୍କୁ ଦେଖାଉଛି ତୁ। ଦେଖିଲେ ମୋ ଆଈ ଘର। ବୁଢ଼ା କାଇଁ, ବୁଢ଼ା କାଇଁ? କଙ୍କଡ଼ା ଧରତେ ଯାଇଛି। ତ ଅଜା କଙ୍କଡ଼ା ଧରିବା ପାଇଁ ଯାଇଛି। ମୁଁ ଚାଲିବନି ସେଠି, ଇଏକୁ ଯିମି ପାଟ ଦେଖତେ। ପାଟ ତୁମର ଏଇ ଯେ ଦେଉଳା ପାଟ।
ଦେଉଳା ପାଟ।
ହୁଁ। ମୁଁ ଏକଲା ଯାଉଛି, ରାତି ବେଳକୁ ଆଇମି। ଖାଇବା ଜିନିଷ ରଖିଥିବ, ଖାଇମି ଏଠି। ହୁଁ, ତ ଦେଖିଲେ ଭୋଗରାଇରେ ମୋ ଆଈ।
ରହିବୁ ତ?
ହୁଁ, ହଁ, ଏକଲା।
ଆଉ ସେଠି ତୋ ସାଙ୍ଗ ଅଛି ତ?
ହଁ, ସାଙ୍ଗମାନେ ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ମୋ ଆଈ ସାଥିରେ ଦେଖା କରିବି, ତାପରେ ଯିବି। ଦେଖିଲେ, ମୋ ଆଈ ସାଥିରେ ଦେଖା ହେଲି।
ଆମ ଘରକୁ ଆସୁନ, ସମୁନା ସମୁନା କହୁନୁ।
କାହାକୁ?
ସାଙ୍ଗମାନଙ୍କୁ।
ତମେ ଡାକୁନ।
ଏ ଛୁଆମାନେ ଆସ ଆମ ଡାକୁ ଛୁଆମାନେ।
ତ ସାଙ୍ଗମାନେ, ମୋ ଆଈ ଘରକୁ ଆସ ବୁଲିବା ପାଇଁ, ଆଈ ଡାକୁଛି, ଆସ। ଭୋଗରାଇ କିଏ ଗାଁ ଆଈ ଏଟା ଭୋଗରାଇର?
ପନ୍ତି।
ଭୋଗରାଇ ପନ୍ତେଇରେ ଘର। ଦେଖିଲେ, ମୋ ଆଈରେ କାମ ଚାଲିଛି। ବୁଢ଼ା କଙ୍କଡ଼ା ଧରତେ ଯାଇଛି, ମାନେ ମୋ ଅଜା କଙ୍କଡ଼ା ଧରିବା ପାଇଁ ଯାଇଛି। ନହେଲେ ସିଏ ଥିଲେ ଦେଖିଥାନ୍ତ କେର କ'ଣ ହେଇଥାନ୍ତା। ତ ଚାଲ ସାଙ୍ଗମାନେ, ଯିବା ଆଉ ଦେଖ।
ର ଯାଏ।
କିସ ଅଛି?
ରହ ଯିବି।
ଖାଇବା ଜିନିଷ ଗୁଡ଼ା କିସ ଅଛି ର।
ଖାଇବା ଜିନିଷ କିସ ରହିବ?
ତ ଦେଖିଲେ ସାଙ୍ଗମାନେ, ମୋ ଆଈ ଘର କେମିତି।
ସିଏ ତାକୁଟା।
ଆଉ ଇଏ ଜଣେ ମୋ ଆଈ ଦେଖ।
ହଁ, କହିଲେ।
ମାଇଁ।
ମାଇଁ।
ସରି ସାଙ୍ଗମାନେ, ମାଇଁ ହବ, ମୁଁ ଆଈ ଡାକି ଦେଇଛି। ଦେଖିଲେ, ମୋ ଆଈ ସାଥିରେ ଦେଖା କଲି। ଆଉ ତାଙ୍କର ତ ଘର ଏଇ ଘର। ବୁଢ଼ା ନାହିଁ, ବୁଢ଼ା କଙ୍କଡ଼ା ଧରତେ ଯାଇଛି, ଆଈ ସାଥିରେ ଦେଖା ହେଲା। ତ ଚାଲ ଏବେ ଯିବା ସେଟଅପ୍ ପାଖକୁ, କ'ଣ କ'ଣ ସେଟଅପ୍ ଅଛି ଆପଣମାନଙ୍କୁ ଦେଖେଇବି।
ଆ ମାଇକୁ ଉଠା, ମାଇଁ ସେଠି।
ଆଉ ଜଣେ ମାଇକି ଦେଖ, କାମ ଚାଲିଛି। ମାଇକି ଦେଖ, କାମ ଚାଲିଛି। ମାମୁଁ କାହିଁ?
ମୋ ମାମୁଁ ଜାଣାନି ବାହାରେ ଯେ।
ବାହାରେ। ଆଉ ଦେଖ, ଆଉ ଜଣେ ଅଜା, ମୋ ଅଜା ଜଣେ, ତାଙ୍କ ଘର ଏଇଟା। ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, ମୁଁ ଆସୁଥାଏ, ଏଇ ଘରେ ଏକା ରହୁଥାଏ। ମୋ ଆଈ ଘର ସେଇଟା। ଆଉ ଗାଡ଼ି ଛିଡ଼ା ହେଇଛି, ଯିବା ଏଥର। ଗନି ଆଈ, ରାତି ବେଳକୁ ଆଇମି, ଖାଇବା ଏକା ରଖିବ ହେଲା।
ଭୁଜ ଖାଇବା।
ଏବେ ସାଙ୍ଗମାନେ, ମାଉସୀ ଦାଦା ପହଞ୍ଚି ଯାଇଛି। ଦେଖ, ମାଉସୀ କ'ଣ କରୁଛେ?
ଅଣ୍ଡା ଆଉ ଗୁଜା।
ଖିଆ ହଉଛି? କେତେବେଳେ ଖିଆ ହଉଛି ନା?
ଅଣ୍ଡା ତରକାରୀ ଯୋଗୁରୁ ମାନେ ଭାତ ଖିଆ ହଉନି।
ଦେଉଳା ଯିବନି ପାଟ ଦେଖତେ?
ଯିବା, ଯିବା, ଯିବା।
ଯିବ ତାହେଲେ ସେଇଠି ଦେଖା ହବ।
ତ ସୁନାଉଛି ମୁଁ।
ଆଉ ଦେଖ ମାଉସୀ ଘର। ଏଟା ପୁରୁଣା ଘର, ନୂଆ ଘର ତିଆରି ହଉଛି। ଇଏ ହଉଛି ଦୋକାନ। ହଁ।
ଆଉ ସେଇ ମିସ୍ତ୍ରୀ ତିଆରି କରୁଛି।
ମିସ୍ତ୍ରୀ ବାବୁ ତିଆରି କରୁଛି, ଦେଖିବ ନୂଆ ଘର। ଏଇଠି ଆଗରୁ ଅଛି। ଏଇ ଦେଖ, ନୂଆ ଘର ତିଆରି ହଉଛି ଏଇଟା। ଏଇଟା ଦେଖ, ନୂଆ ଘର ତିଆରି ହଉଛି। ତ ଚାଲ ସାଙ୍ଗମାନେ ଯିବା, ଟାଇମ୍ ହେଇଗଲା। ପ୍ରଥମେ ଆପଣମାନଙ୍କୁ ସେଟଅପ୍ ଦେଖେଇବି, ତାପରେ ରାତି ବେଳକୁ କମ୍ପିଟିସନ୍ ହେବ ଦେଖେଇବି।
ତୁ ଏକଲା ଯିବୁ ଲୋ?
ହଁ, ଚାଲିବନି, ମୁଁ ଚାଲିବନି।
ଏତେ ମୁଣୁ।
ହଁ, ଗନେ ସେଟଅପ୍ ଯେ ବାନ୍ଧା ହଉଛି।
ତ ଆମର ଯିବା ତ ମାଉସୀ ମୋ।
କିଏ ଯିବ?
ସୁମି, ମୁଁ।
ସୁମି ମାଉସୀ ଯିବ, ତାହେଲେ ଦେଖା କରିବ। ତ ଚାଲ ସାଙ୍ଗମାନେ।
ଚାଲୋ।
ଚଲୋ। ହଁ, ଖାଇକି ଆଇଛି। ରାତି ବେଳକୁ ଯଦି ଆଇନି ତ ମୁଁ କହିଦେବି ଫୋନ୍ କରିକି। ଦେଖିଲେ ମୋ ମୁନ ମାଉସୀ ଘର। ସାଙ୍ଗମାନେ, ପ୍ରଥମ ସେଟଅପ୍ ଏ ଦେଖ, ପାୱାର ମ୍ୟୁଜିକ୍। ଦେଖିଲେ ପ୍ରଥମ ସେଟଅପ୍। ଆଉ ଦେଖ ମେସିନ୍ ସେଟଅପ୍। ଦେଖ ମେସିନ୍ ସେଟଅପ୍ ଘୋଡ଼ା ଯାଇଛି ସାଙ୍ଗମାନେ। ତ ଦେଖିଲେ, ପ୍ରଥମେ ଦେଖେଇଲି ପାୱାର ମ୍ୟୁଜିକ୍। ଆଉ ଡିଜି ଦେଖ, ପାୱାର ମ୍ୟୁଜିକ୍ ଡିଜି। ଆଉ ପଛରେ ରହିଛି ଦେଖ ମହାବୀର। ଦେଖିଲେ ସାଙ୍ଗମାନେ, ମହାବୀର।
ଆଉ ପଛରେ ମେସିନ୍ ସେଟଅପ୍। ଇଏ 2 ନମ୍ବର ସେଟଅପ୍ ଦେଖେଇଲି। ଇଏ ବି ଘୋଡ଼ା ଯାଇଛି, ମେସିନ୍ ସେଟଅପ୍ ଘୋଡ଼ା ଯାଇଛି ସାଙ୍ଗମାନେ। ମହାବୀର। ଆଉ ପଛ ଲୁକ୍ ଦେଖ, ସିଏ ତ ପାୱାର। ଆଉ ଭାଇ କେଠି ଅଛି?
ଆଉ ସେ ବାଡ଼କୁ ଅଛି।
ଆଗରେ। ତ ଦେଖିଲେ, ଦୁଇଟି ସେଟଅପ୍ ଦେଖେଇଲି। ତ ଆଗକୁ ଯିବା, ଆହୁରି ଆଗରେ ଅଛି MK music. ଏ ଦେଖ MK music. ଆଉ ମେସିନ୍ ସେଟଅପ୍ ଦେଖ, ଇଏ ବି ଘୋଡ଼ା ଯାଇଛି, ଇଏ ବି ଘୋଡ଼ା ହେଇଛି ସାଙ୍ଗମାନେ। ଆଉ ପଛ ଲୁକ୍ ଦେଖ, MK music. ଆଉ ତା ଡିଜି। ଆଉ ଏଠାରେ ଗୋଟେ ଅଛି MC ରାଣୀ। ଦେଖ MC ରାଣୀ ଲୁକ୍। ଏ ଦେଖ ଲୁକ୍ କେମିତି MC ରାଣୀ। ଚାଲ ମେସିନ୍ ସେଟଅପ୍ ଦେଖିବା। ପଛ ଲୁକ୍ ଦେଖ। ଆଉ ଦେଖ ମେସିନ୍ ସେଟଅପ୍ ସବୁ ଘୋଡ଼ା ଯାଇଛି ସାଙ୍ଗମାନେ। ରାତି ବେଳକୁ ପୁରା ସବୁ ମେସିନ୍ ଦେଖେଇବି, ଏବେ ସବୁ ଘୋଡ଼ା ଯାଇଛି। ଆଉ ଡିଜି
ଏଠି ବାଜିବ
ଭାଇ, ଆଜିକାର ମଜା ପୁରା।
ହଁ, ମଜା ପୁରା।
12ଟା ସେଟଅପ୍ ନା। ଦେଖିଲେ MC ରାଣୀ ଲୁକ୍ କେମିତି। ତ ଆଗକୁ ଚାଲ, ଆହୁରି ଅଛି ସେଟଅପ୍ ଦେଖେଇବି। ଇଏ ହେଉଛି ଦେଉଳା ଗାଁ। ଦେଉଳା ଗାଁରେ ମୁଁ ଏବେ ଅଛି। ଭାଇମାନେ, ଆଜି ମଜା ପୁରା।
ହଁ ମୋନା।
ମେସିନ୍ ସେଟଅପ୍ ଦେଖ।
SK Remix, Nanda Kumar Sheikh.
एक बार नहीं, 100 बार ठोका है तुझे, दोबारा फिर से ठोकूंगा, पहचाना मुझे?
चौका डोला जुबक संघो प्रेजेंट देवला से।
ଆଉ ପଛ ଲୁକ୍ ଡିଜି ଦେଖ, ଡିଜି। ତ ଦେଖିଲେ MD music. ସାଙ୍ଗମାନେ, ଇଏ ହେଉଛି MD music. ତ ଦେଖିଲେ ଇଏ କେମିତି ବାନ୍ଧିଛି।
चौका डोला जुबक संघो प्रेजेंट देवला से।
ତ ଆଗକୁ ଚାଲ, ଆଗରେ ବି ଅଛି।
ତ ସାଙ୍ଗମାନେ, ରୋଲାଣ୍ଡ ମ୍ୟୁଜିକ୍। ଏ ଦେଖ ରୋଲାଣ୍ଡ ମ୍ୟୁଜିକ୍। ସର୍ଫି ବହୁତ ଲଗାଉଛି। ଆଉ ତ ମେସିନ୍ ସେଟଅପ୍ ଘୁଡ଼ା ଯାଇଛି। ମେସିନ୍ ସେଟଅପ୍ ଦେଖ ଘୁଡ଼ା ହେଇଛି। ଆଉ ପଛ ଲୁକ୍ ଦେଖ ରୋଲାଣ୍ଡ ମ୍ୟୁଜିକ୍। ତ ଆଜି ରାତିରେ ପୁରା ମଜା ହିଁ ମଜା। ଦେଖିଲେ ରୋଲାଣ୍ଡ ମ୍ୟୁଜିକ୍ ଲୁକ୍ ଦେଖିଲେ କେମିତି? ଆମର ତ ଗାଡ଼ି ଛିଡ଼ା ହେଇଛି, ଗାଡ଼ିରେ ଘୁରୁଛି ଆଜି। ତ ଚାଲ ନେକ୍ସଟ ଦେଖିବା। ତ ସାଙ୍ଗମାନେ, ବିଏମ୍ ମ୍ୟୁଜିକ୍, ବିଏମ୍ ସାଉଣ୍ଡ। ଆଉ ମେସିନ୍ ସେଟଅପ୍ ଦେଖ। ଏ ଦେଖ ମେସିନ୍ ସେଟଅପ୍। ଆଉ ପଛ ଲୁକ୍ ଦେଖ। ଦେଖିଲେ ପଛ ଲୁକ୍। ବିଏମ୍ ସାଉଣ୍ଡ ଦେଖିଲେ କେମିତି ଲୁକ୍। ତ ସାଙ୍ଗମାନେ, ସନ୍ତୋଷୀ ମ୍ୟୁଜିକ୍, ସନ୍ତୋଷୀ ମ୍ୟୁଜିକ୍। ଆଉ ଦେଖ ମେସିନ୍ ସେଟଅପ୍। ପଛରେ ରହିଛି ଡିଜି। ଆଉ ପଛ ଲୁକ୍ ଦେଖ କେମିତି। ଦେଖିଲେ ସନ୍ତୋଷୀ ମ୍ୟୁଜିକ୍। ତ ସାଙ୍ଗମାନେ, ଆରକେ ମ୍ୟୁଜିକ୍ ଦେଖ, ଆରକେ ମ୍ୟୁଜିକ୍ ଲୁକ୍ ଦେଖ। ଦେଖିଲେ ଆରକେ ମ୍ୟୁଜିକ୍। ଆଉ ମେସିନ୍ ସେଟଅପ୍ ଦେଖ। ଏ ଦେଖ ପଛ ଲୁକ୍ ଆଉ ମେସିନ୍ ସେଟଅପ୍ ଦେଖ। ଏଇ ଦେଖ ମେସିନ୍ ସେଟଅପ୍। ଲୋକାଲ ସେଟଅପ୍। ତ ଦେଖିବା ଆଜି ରାତିରେ କମ୍ପିଟିସନ୍ ହଉଛି ହବ, ଦେଖିବା ହେଲା କେରକମ ହଉଛି। ଗାଁ ସେଟଅପ୍ ହେଲେ କିସ ହବ? ଠିକ ଅଛି ପୁରା ବାନ୍ଧା। ଭାଇ କହୁଛି ଗାଁ ସେଟଅପ୍। ଆରେ ଗାଁ ସେଟଅପ୍ ହେଲେ କ'ଣ ହବ? ସବୁ ତ ସେମ୍ ବାନ୍ଧା ହେଇଛି ନା। ତ ଦେଖିଲେ ପଛ ଲୋକ ଆଉ ଡିଜି, ଛୋଟ ଡିଜି। ଏ ଦେଖ ଛୋଟଟେ ଡିଜି।
ଦେଖିଲେ ଆରକେ ମ୍ୟୁଜିକ୍। ଭାଇ, ସେଟଅପ୍ ପୁରା ଗାଦା, 12ଟି ସେଟଅପ୍। ଦେଖିଲେ ଆରକେ ମ୍ୟୁଜିକ୍। ତ ନେକ୍ସଟ ଦେଖିବା ଚାଲ ରକଷ୍ଟାର ମ୍ୟୁଜିକ୍। ଏ ଦେଖ ଲୋକ, ଦେଖ ଲୋକ। ତ ଦେଖିଲେ ଆଉ ମେସିନ୍ ସେଟଅପ୍ ଦେଖ, ମେସିନ୍ ସେଟଅପ୍ ଦେଖ, ରକଷ୍ଟାର ମେସିନ୍ ସେଟଅପ୍। ଆଉ ପଛ ଲୁକ୍ ଦେଖ, ଆଉ ଡିଜି ଦେଖ। ଦେଖିଲେ ରକଷ୍ଟାର କେମିତି ବାନ୍ଧିଛି ସାଙ୍ଗମାନେ। ଆଇଲା ମ୍ୟୁଜିକ୍, ଏ ଦେଖ ଆଇଲା ମ୍ୟୁଜିକ୍। ଦେଖିଲେ ଆଇଲା ମ୍ୟୁଜିକ୍। ଆଉ ମେସିନ୍ ସେଟଅପ୍ ଦେଖ, ଏ ଦେଖ ମେସିନ୍ ସେଟଅପ୍, ଆଇଲା ମ୍ୟୁଜିକ୍ ମେସିନ୍ ସେଟଅପ୍ ଦେଖିଲେ। ଆଉ ପଛରେ ରହିଛି ଡିଜି, ଏ ଦେଖ ଡିଜି। ଆଉ ପଛ ଲୁକ୍ ଦେଖ। ତ ଦେଖିଲେ ସାଙ୍ଗମାନେ ଆଇଲା ମ୍ୟୁଜିକ୍। ଏବେ ନେକ୍ସଟ କ'ଣ ଅଛି ଦେଖିବା ଚାଲ। ଆଇଲା ମ୍ୟୁଜିକ୍ ତା ଆଗ ଲୁକ୍ ଦେଖ କେମିତି। ତାପରେ ନେକ୍ସଟ ଦେଖିବା କ'ଣ ରହିଛି। ତ ସାଙ୍ଗମାନେ ଦେଖ ଏମ୍ ମ୍ୟୁଜିକ୍, ଏମ୍ ମ୍ୟୁଜିକ୍ ଦେଖିଲେ କେମିତି ଲୁକ୍। ମେସିନ୍ ସେଟଅପ୍ ଦେଖିବା ଚାଲ, ମେସିନ୍ ସେଟଅପ୍ ଦେଖିବା। ଏ ଦେଖ ମେସିନ୍ ସେଟଅପ୍, ଖାଲି ବ୍ଲାକ୍ ବ୍ଲାକ୍। ଆଉ ପଛ ଲୁକ୍ ଦେଖ, ଏମ୍ ମ୍ୟୁଜିକ୍। ଏଇ ବକ୍ସ ତଳ ଦେଇକି ଗଳି ଚାଲିଯିବା। ତ ଦେଖିଲେ ଏମ୍ ମ୍ୟୁଜିକ୍, ଆଗ ଲୁକ୍ ଦେଖ କେମିତି। ଇଏ ସାଙ୍ଗମାନେ ମେନ୍ ରାସ୍ତାରେ ବନ୍ଧା ଯାଉଛି, ସେଥିପାଇଁ ଭିଡ଼ ହେଉଛି।
ଆଉ ତୁମ ୟୁଟ୍ୟୁବ ଚ୍ୟାନେଲ ନାଁ କି?
ବାଲିଆପାଳ ବଇ ମୁନ୍ନା,
ବାଲିଆପାଳ ଭାଇ ମୁନ୍ନା ତୁମ ଓଡ଼ିଶା ତ।
ଏଇଠି ବିଷ୍ଣୁପୁର ଘର ବାଲିଆପାଳ।
ଆଉ ପଳେଇ ଆସ।
ତ ଦେଖିଲେ କେମିତି ବାଲିଆପାଳ ବଇ ମୁନ୍ନା।
ୟୁଟ୍ୟୁବ ଚ୍ୟାନେଲଟା ନା?
ତ ଦେଖିଲେ ଏମ୍ ମ୍ୟୁଜିକ୍ କେମିତି ଲୁକ୍। ସାଙ୍ଗମାନେ, ମୁଁ ଏବେ ଦେଖ ଦେଉଳାରେ ଯେଉଁ ଚଡ଼କ ଯାତ୍ରା ହେଉଛି, ମୁଁ ସେଇ ମନ୍ଦିର ପାଖରେ ଅଛି, ଦେଉଳା ଶିବ ମନ୍ଦିର। ଏଇଠାକୁ ସବୁ ପାଟ ଆସିବ। ତ ଦେଖ, ଏଇଠିକି ସାଙ୍ଗମାନେ ସବୁ ପାଟ ଆସିବ। ଏବେ ମୁଁ ଦେଉଳା ଶିବ ମନ୍ଦିର ପାଖରେ ଅଛି, ଦେଖିଲେ। ତ ସାଙ୍ଗମାନେ, 12ଟି ସେଟଅପ୍ ଆପଣମାନଙ୍କୁ ଦେଖେଇଲି। ତ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।